ଦିଲ୍ଲୀରେ 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଜୁଲାଇ ମାସର ପ୍ରଥମ ଦିନରେ ସବୁଠୁ ଉତ୍ତପ୍ତ ସହର ପାଲଟିଲା ରାଜଧାନୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ଯୋଗୁଁ ତାତୁଛି ଉତ୍ତର ଭାରତ। ଦିଲ୍ଲୀ ଓ ଏହାର ଆଖପାଖ ରାଜ୍ୟରେ ଅତି ପ୍ରବଳ ଖରା। ବଢୁଛି ବିଦ୍ୟୁତ୍ ବ୍ୟବହାର। ଦିଲ୍ଲୀରେ 7000 ମେଗାୱାଟ ବିଜୁଳି ଖର୍ଚ୍ଚ। 15 ଯାଏ ଜାରି ରହିବ ହିଟ୍ୱେଭ୍, ସତର୍କ କଲା ପାଣିପାଗ ବିଭାଗ। ଦୂରେଇ ଦୂରେଇ ଯାଉଛି ମୌସୁମୀ। 8 ଜୁଲାଇ ସୁଦ୍ଧା ସାରା ଦେଶକୁ ମୌସୁମୀ ଛୁଇଁବା ପୂର୍ବାନୁମାନ କରାଯାଇଥିଲେ ବି ଏବେ ଜୁଲାଇ 15 ପୂର୍ବରୁ ମୌସୁମୀ ପହଞ୍ଚିବା ସମ୍ଭାବନା ନାହିଁ। ପାଣିପାଗରେ ସାଂଘାତିକ ପରିବର୍ତ୍ତନ ଯୋଗୁଁ ଭୟଙ୍କର ତାତିରେ ସିଝୁଛି ଉତ୍ତର ଭାରତ। ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୋଇଯାଇଥିବାରୁ ଦିଲ୍ଲୀ ସମେତ ଏହାର ଆଖପାଖ ରାଜ୍ୟରେ ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତର ଭାରତର ପ୍ରାୟ ସମସ୍ତ ରାଜ୍ୟରେ ହିଟ୍ୱେଭ୍ ଅନୁଭୂତ ହେଉଛି। ରାଜଧାନୀ ଦିଲ୍ଲୀରେ ଗତ 90 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷ ଜୁଲାଇର ଖରା। ଅତି ପ୍ରବଳ ଖରା ଯୋଗୁଁ ଦିଲ୍ଲୀରେ ବିଦ୍ୟୁତ୍ ବ୍ୟବହାର ମଧ୍ୟ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଛି। ଗତବର୍ଷ ରେକର୍ଡ 6314 ମେଗାୱାଟ ବିଜୁଳି ବ୍ୟବହାର ହୋଇଥିବା ବେଳେ ଗତ ଗୁରୁବାର 7000 ମେଗାୱାଟ ବିଜୁଳି ଖର୍ଚ୍ଚ ହୋଇଛି। ଜୁଲାଇ ମାସର ପ୍ରଥମ ଦିନରେ ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 32 ଡିଗ୍ରୀ ସେଲସିୟସ ରହିଥିଲା। 1931 ମସିହା ଜୁଲାଇ 1ରେ ରାଜଧାନୀର ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ହେଲେ ଗୁରୁବାର ଏହା 43.6 ଡିଗ୍ରୀରେ ପହଞ୍ଚି ଗତ 90 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ରାଜସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 2 ଦିନ ପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ହିଟ୍ୱେଭ୍ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ସେହିପରି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଭାରତରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି।
पूरा पाकिस्तान रीजन में भी टेम्परेचर्स 45 डिग्री सेल्सियस से बढ़ चुके हैं और जितनी भी हवाएं वहाँ से आ रही हैं, उसके कारण क्या है कि राजस्थान एरिया हमारा, पंजाब, हरियाणा, उत्तर प्रदेश, इवन वेस्ट मध्य प्रदेश में टेम्परेचर्स नॉर्मल से 5 से 6 डिग्री ज़्यादा है। Mean that is mean heat wave. तो इस सारे रीजन में हीट वेव प्रिवेल्स हो रही है। अभी हम क्या एक्सपेक्ट करेंगे, this type of condition will continue, आज कंटिन्यू करेगा और फिर हमारे अरबियन सी से south westerly wind, strong south westerly wind we expecting. उसके कारण क्या होगा, जहाँ ह्यूमिडिटी थोड़ा बढ़ जाएगा और टेम्परेचर्स में गिरावट आनी स्टार्ट हो जाएगी। It will continue next 5 to 6 days.
ପ୍ରବଳ ଖରା ସାଙ୍ଗକୁ ପଞ୍ଜାବରେ ବିଦ୍ୟୁତ୍ ଅଭାବ ଭୟାବହ ସ୍ଥିତି ଉପୁଜାଇଛି। ବିଜୁଳି ବ୍ୟବହାର ବଢୁଥିବାରୁ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ଏଣିକି ସରକାରୀ ଅଫିସ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ। ଜୁଲାଇ 10 ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେପଟେ ଅଫିସ ସମୟ ମଧ୍ୟରେ ଏସି ଚାଲିବ ନାହିଁ ବୋଲି ପର୍ସନେଲ ବିଭାଗ ବିଜ୍ଞପ୍ତି ଜାରି କରିଛି। ଅନ୍ୟପଟେ ବିଜୁଳି ସଙ୍କଟ ନେଇ ଆନ୍ଦୋଳନ ଜାରି ରଖିଥିବା ବିଦ୍ୟୁତ୍ କର୍ମଚାରୀଙ୍କ ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ତିନିଜଣିଆ କମିଟି ଗଠନ କରିଛନ୍ତି। ଗୁରୁତର ବିଦ୍ୟୁତ୍ ଅଭାବ ଯୋଗୁଁ ରାଜ୍ୟରେ ଧାନ ଚାଷ ପ୍ରଭାବିତ ହେଉଛି। Bureau report, Nandighosh TV.